ଜୟ ଶ୍ରୀରାମ। ଆଷ୍ଟ୍ରୋ ଓଡ଼ିଆ ସିକ୍ରେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଗ୍ରହରାଜ ରବି ନିଜର ମିତ୍ର ରାଶି କନ୍ୟା ରାଶିକୁ ପରିତ୍ୟାଗ କରି ନିଜର ଅତି ଶତ୍ରୁ ରାଶି ତଥା ନୀଚ ରାଶି ତୁଳାକୁ 18 ଅକ୍ଟୋବର 2023 ରାତ୍ର 1:18 ସମୟରେ ସଞ୍ଚାର କରିବେ। ସେଠାରେ 17 ନଭେମ୍ବର 2023 ଯାଏଁ ସଂକ୍ରମଣ କରି ଦେବସେନାପତି ମଙ୍ଗଳଙ୍କ ରାତ୍ରଗୃହ ବିଛା ରାଶିକୁ ପ୍ରବେଶ କରିବେ। ରବିଙ୍କ ତୁଳା ସଂକ୍ରମଣ ଅତ୍ୟନ୍ତ ନାଟକୀୟ ରହିବ। ତୁଳା ରାଶିରେ ରବିଙ୍କ ସଂକ୍ରମଣ କାଳରେ ମଙ୍ଗଳ ଏବଂ କେତୁ ପୂର୍ବରୁ ତୁଳା ରାଶିରେ ଅବସ୍ଥାପିତ ଥିବେ। ତୁଳାର ଠିକ୍ ବିପରୀତ ରାଶି ମେଷରେ ବୃହସ୍ପତି ରାହୁ ଯୁକ୍ତ ହୋଇ ଅବସ୍ଥାନ କରୁଥିବେ। ଉଭୟ ଗୁରୁ ଏବଂ ରାହୁ ବକ୍ର ସଞ୍ଚାର କରି ବକ୍ରୀ ଶନିଙ୍କ ପୂର୍ଣ୍ଣ ଦୃଷ୍ଟିରେ ରହିବେ। ରବିଙ୍କ ତୁଳା ରାଶି ସଂକ୍ରମଣ କାଳରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପରି ମହାଜାଗତିକ ଘଟଣାର ସୂତ୍ରପାତ ହେବ। ଦେଶ ଏବଂ ରାଜ୍ୟର ରାଜନୀତି ବେଶ୍ ସରଗରମ ରହିବ। ଆତଙ୍କବାଦୀ କାର୍ଯ୍ୟକଳାପ ତୀବ୍ରତାର ସହ ଉତ୍ପାତ ସୃଷ୍ଟି କରିବ। ପୃଥିବୀରେ ମହାନ ଶକ୍ତି ସମ୍ପନ୍ନ ଦେଶ ଏବଂ ରାଜନେତା ସମୂହ ନୀରବ ରହିବେ। ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତିଙ୍କ ବିୟୋଗ ଘଟିପାରେ। ଅତି ଆବଶ୍ୟକ ଦ୍ରବ୍ୟର ତଥା ସୁବର୍ଣ୍ଣର ମୂଲ୍ୟ ବୃଦ୍ଧି ଘଟିବ। ବ୍ୟକ୍ତିବିଶେଷ କ୍ଷେତ୍ରରେ ମେଷ, ମିଥୁନ, ସିଂହ, ତୁଳା, ବିଛା ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟଟି ଶୁଭ ନୁହଁ। ଅତ୍ୟନ୍ତ ସତର୍କତାର ସମୟ। ରବିଙ୍କ ତୁଳା ରାଶି ସଂକ୍ରମଣ ଆପାତତଃ ଗୋଟିଏ ମାସ ରହିବ। ଉକ୍ତ ସମୟର ଅବଧିରେ ରାହୁ କେତୁଙ୍କ ରାଶି ସଂକ୍ରମଣ ଘଟିବ। କେତୁ ତୁଳାରୁ କନ୍ୟା ରାଶିକୁ ଏବଂ ରାହୁ ମେଷରୁ ମୀନ ରାଶିକୁ ସଞ୍ଚାର କରିବେ। ଦୀର୍ଘ 18 ମାସର ଅବଧି ପରେ ମେଷ ଏବଂ ତୁଳା ରାଶି ସାମାନ୍ୟ ହାଲକା ହେବେ। ବର୍ତ୍ତମାନ ଜାଣିବା ତୁଳା ରାଶିର ସାମାନ୍ୟ କାରକତ୍ୱ ବିଷୟରେ। ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା, ଯାହା ଚର ବାୟୁତତ୍ତ୍ୱ ରାଶି ରୂପେ ପରିଗଣିତ। ତୁଳା ରାଶିଟି ଅସୁରଗୁରୁ ଶୁକ୍ରଙ୍କ ରାତ୍ରିଗୃହ। ତୁଳା ରାଶି ଗ୍ରହରାଜ ଶନିଙ୍କ ଉଚ୍ଚ କ୍ଷେତ୍ର ରୂପେ ପରିଗଣିତ ହୁଏ। ତାର ବିପରୀତ ଅକ୍ଷରେ ରବି ଉଚ୍ଚ ହୁଅନ୍ତି। ତୁଳା ରାଶି କାଳପୁରୁଷର ଅର୍ଦ୍ଧାଙ୍ଗ ଅର୍ଥାତ୍ ଦାମ୍ପତ୍ୟ ଭାବର ସୂଚନା ଦିଏ। କାମକ୍ରୀଡ଼ା, ରତିସୁଖ, ସାଂସାରିକ ଭୋଗର ଭାବରେ ରବିଙ୍କ ଭଳି ଉଗ୍ର ଗ୍ରହ ଏବଂ ରାଜକୀୟ ଗ୍ରହ ମଧ୍ୟ ନିଜର ସତ୍ତା ହରାଇ ବସନ୍ତି। ସାଂସାରିକ ଜୀବନରେ କର୍ମର ଉଗ୍ରତା, ଆତ୍ମବଡ଼ିମା, ଅହମ୍ଭାବ, କ୍ଷମତା, କ୍ରୋଧ, ପ୍ରାଧାନ୍ୟ ବିସ୍ତାର ଭଳି ଆଦି ଗୁଣ ଅର୍ଥହୀନ ହୋଇପଡ଼େ। ସମ୍ଭବତଃ ଏଥିନିମନ୍ତେ ରବିଙ୍କ ଭଳି କ୍ଷମତାଶାଳୀ ଗ୍ରହ ମଧ୍ୟ ପରମ ନୀଚତ୍ୱ ପ୍ରାପ୍ତ କରନ୍ତି। କିନ୍ତୁ ନ୍ୟାୟର ପ୍ରତୀକ ତୁଳା ରାଶିରେ ପରମ ନ୍ୟାୟାଧୀଶ ଶନି ଉଚ୍ଚ ହୁଅନ୍ତି। ରବିଙ୍କ ତୁଳା ରାଶି ସଂକ୍ରମଣ କାଳରେ ପ୍ରାକୃତିକ ସନ୍ତୁଳନର ଅସ୍ଥିରତା ସୃଷ୍ଟି ହେବ। ବାୟୁଜନିତ ପ୍ରାକୃତିକ ବିପର୍ଯ୍ୟୟ ବହୁ ଦେଶର ପୂର୍ବତଟୀୟ ଉପକୂଳରେ ସଂଘଟିତ ହୋଇ ବହୁ ଧନଜୀବନ ହାନି କରିପାରେ। ଭାରତରେ କଳିଙ୍ଗ ଅର୍ଥାତ୍ ଓଡ଼ିଶା ରାଜ୍ୟଟି ରବିଙ୍କ ପ୍ରାଧାନ୍ୟ ହେତୁ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଛି। ବର୍ତ୍ତମାନ ଜାଣିବା 12ଟି ରାଶି ପ୍ରତି ରବିଙ୍କ ଗୋଚରକାଳୀନ ଶୁଭାଶୁଭ ଫଳ ବିଷୟରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଆମ୍ଭର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମେଷ ରାଶି, ଜନ୍ମରାଶିଠାରୁ ସପ୍ତମରେ ରବି ନୀଚସ୍ଥ ହୋଇ ସଂକ୍ରମଣ କରି ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରିବେ। ବିଶେଷ କରି ହୃଦୟଜାତ ରୋଗ, ପେଟ ରୋଗର ପ୍ରାଦୁର୍ଭାବ ଦେଖାଦେଇପାରେ। ଦାମ୍ପତ୍ୟ କଳହ ସୃଷ୍ଟି ହେବ। ସମାଜରେ ମିତ୍ରଙ୍କ ସହ ଭୁଲ ବୁଝାମଣାର ଶିକାର ହୋଇ ଅପବାଦ ମୁଣ୍ଡାଇବେ।
ମନରେ ଅହମ୍ଭାବ ଏବଂ ଏକଜିଦିଆ ପ୍ରବୃତ୍ତିର ସୂତ୍ରପାତ ହେବ। ଉକ୍ତ ସମୟର ଅବଧିରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ ଅଥବା ଅର୍ଥର ବିନିଯୋଗ କରିବା ଉଚିତ ନୁହଁ। ପ୍ରତିକାର: ପ୍ରତିଦିନ ପ୍ରାତଃ ସମୟରେ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ବୃଷ ରାଶି। ଜନ୍ମରାଶିଠାରୁ ଷଷ୍ଠ ଭାବରେ ରବି ସଞ୍ଚାର କରି ପୂର୍ବରୁ ଅଧାରେ ଅଟକିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବେ। ମାମୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଗୁପ୍ତ ଶତ୍ରୁମାନେ ସାମ୍ନାକୁ ଆସିବେ। ପୁରାତନ ରୋଗ ଏବଂ ଋଣରୁ ମୁକ୍ତ ହେବେ। କର୍ମକ୍ଷେତ୍ରରେ ନିଜର ପ୍ରତିପତ୍ତି ଜାହିର କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମୋଟାମୋଟି ରବିଙ୍କ ତୁଳା ସଂକ୍ରମଣ ସାମାନ୍ୟ ଶୁଭ ଫଳଦାୟକ ରହିବ। ପ୍ରତିକାର ଅନାବଶ୍ୟକ। ମିଥୁନ ରାଶି। ଜନ୍ମରାଶିଠାରୁ ପଞ୍ଚମରେ ରବି ସଂକ୍ରମଣ କରି ଉଗ୍ର ଏବଂ ଅହମ୍ଭାବ ସୃଷ୍ଟି କରିବେ। ପ୍ରେମ ତଥା ଦାମ୍ପତ୍ୟ ଜୀବନରେ ଅହଙ୍କାର ଏବଂ କ୍ରୋଧ ହେତୁ ଅଶାନ୍ତି ସୃଷ୍ଟି ହେବ। ଜୁଆ, ଲଟେରୀ ତଥା ସେୟାର ବଜାରରୁ ଲାଭ ପାଇବେ। ଶିକ୍ଷା ବିଭାଗ ସହ ଜଡ଼ିତ ବ୍ୟକ୍ତିମାନେ ଅତି ଅଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଆଖିଦୃଶିଆ ଲାଭ ପାଇପାରିବେ ନାହିଁ। ପାରିବାରିକ ତଥା ବ୍ୟକ୍ତିଗତ ଜୀବନ ଜଞ୍ଜାଳମୟ ରହିବ। ଉକ୍ତ ସମୟର ଅବଧିରେ କୌଣସି ନିଷ୍ପତ୍ତି ଅଥବା କାମ ତରବରିଆ ହୋଇ କରିବା ଉଚିତ ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ପ୍ରତିକାର: ଆମିଷ ଏବଂ ନିଶାଦ୍ରବ୍ୟର ପରିହାର କରନ୍ତୁ। ପ୍ରତିଦିନ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। କର୍କଟ ରାଶି। ଜନ୍ମରାଶିଠାରୁ ଦ୍ୱିତୀୟ ଭାବର ମାଲିକ ରବି ଚତୁର୍ଥରେ ସଂକ୍ରମଣ କରି ଆର୍ଥିକ ଦାୟିତ୍ୱବୋଧ ବୃଦ୍ଧି କରିବେ। କର୍ମକ୍ଷେତ୍ରରେ ବିଶେଷ କରି ଯେଉଁମାନେ ସରକାରୀ କର୍ମରେ ଜଡ଼ିତ, ସେମାନେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଚତୁର୍ଥ ସ୍ଥାନ କେନ୍ଦ୍ର ସ୍ଥାନରେ ରବି ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବେ। ବ୍ୟବସାୟୀମାନେ ଯେଉଁମାନେ କାଠ, ଖାଦ୍ୟଦ୍ରବ୍ୟ, ସମୁଦ୍ରଜାତ ପଦାର୍ଥର ବ୍ୟବସାୟ, ଭୂମି, ବାହନ ସମ୍ବନ୍ଧୀୟ ବ୍ୟବସାୟରେ ଜଡ଼ିତ, ସେମାନେ ଆଶାଠାରୁ ଅଧିକ ଲାଭ ପାଇବେ। ଚତୁର୍ଥରେ ରବି ନୀଚ ହେତୁ କର୍ମଜଞ୍ଜାଳ ବଢ଼ାଇବା ସହ ମାଆଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦାୟିତ୍ୱବୋଧ ବୃଦ୍ଧି କରିବେ। ଆତ୍ମବଡ଼ିମା, କ୍ରୋଧ, ଜିଦ୍ ମନୋଭାବ ଉପରେ ଲଗାମ ଦିଅନ୍ତୁ। ପରିବାର ସ୍ଥାନରେ ରବିଙ୍କ ଭଳି ଉଗ୍ର ଗ୍ରହଙ୍କ ସଞ୍ଚାର କାଳରେ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ପ୍ରତିକାର: ପ୍ରତିଦିନ ପ୍ରାତଃକାଳରେ ସୂର୍ଯ୍ୟ ନମସ୍କାର ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସିଂହ ରାଶି। ଜନ୍ମରାଶିଠାରୁ ତୃତୀୟ ଭାବରେ ରବିଙ୍କ ସଂକ୍ରମଣ ଫଳରେ ସାହସ ପରାକ୍ରମ ବୃଦ୍ଧି ପାଇବ। ନୀଚସ୍ଥ ରବି ହେତୁ ଗୁପ୍ତ ଶତ୍ରୁଙ୍କର ପ୍ରାଦୁର୍ଭାବ ଘଟିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ସୁଯୋଗ ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟ ନିଜର ଯୋଜନା ଭିତରେ ଇଚ୍ଛାନୁକୂଳରେ ହେବ। ଭାଗ୍ୟସ୍ଥାନକୁ ରବିଙ୍କ ଦୃଷ୍ଟି ପ୍ରାରବ୍ଧ ଫଳକୁ କ୍ରିୟାଶୀଳ କରିବ। କଠିନ ଲାଗୁଥିବା କାର୍ଯ୍ୟ ସରଳ ହେବ। କର୍ମହେତୁକ ଯାତ୍ରା ଫଳପ୍ରଦ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର: ସୂର୍ଯ୍ୟମଣ୍ଡଳାଷ୍ଟକଙ୍କର ପାଠ କରନ୍ତୁ। କନ୍ୟା ରାଶି। ଜନ୍ମରାଶିଠାରୁ ଦ୍ୱିତୀୟ ଭାବରେ ରବିଙ୍କ ସଂକ୍ରମଣ ହେତୁ ଆତ୍ମ ଅଭିମାନ ବୃଦ୍ଧି ପାଇବ। କୁଟୁମ୍ବରେ ଅପ୍ରିୟ ସତକଥା କହି ବିରୋଧୀ ହେବେ। ସଞ୍ଚିତ ଧନର କ୍ଷୟ ଘଟିବ। ପୁରାତନ ମିତ୍ରଙ୍କ ସହାୟତାରେ କାର୍ଯ୍ୟ ସଫଳ ହେବ। ଦ୍ୱିତୀୟସ୍ଥ ରବିଙ୍କ ପ୍ରତି ଅଷ୍ଟମସ୍ଥ ରାହୁଙ୍କ ପ୍ରଭାବରୁ ଅସ୍ଥିଜନ୍ୟ ପୀଡ଼ା ଅନୁଭୂତ କରିବେ। ହାତ, ପାଦ, ଆଣ୍ଠୁ, ଗଣ୍ଠିକୁ ଆଘାତ ଯୋଗ ରହୁଛି। ଶରୀରରେ ପିତ୍ତର ପ୍ରକୋପ ଦେଖାଦେବ। ପ୍ରତିକାର: ପ୍ରତିଦିନ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ଜନ୍ମରାଶିରେ ରବି ସଂକ୍ରମଣ କରି କର୍ମକ୍ଷେତ୍ରରେ ଚାପ ସୃଷ୍ଟି କରିବେ। ମାନସିକ ଅଶାନ୍ତି ବଢ଼ିବ। ଉଚ୍ଚପଦସ୍ଥ କର୍ମଚାରୀଙ୍କ କୃପାପ୍ରାପ୍ତ କରିବେ। ଚାକିରି ଆଶାୟୀମାନେ କର୍ମପ୍ରାପ୍ତି ନିମନ୍ତେ ସଂଘର୍ଷ କରିପାରନ୍ତି। ଜନ୍ମରାଶିରେ ରବି ସାମାନ୍ୟ ଶାରୀରିକ ଅସୁସ୍ଥତା ପ୍ରଦାନ କରନ୍ତି। ଜ୍ୱର, ଏସିଡ଼ିଟି ଏବଂ ରକ୍ତଚାପ ଭଳି ଶାରୀରିକ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ଉନ୍ନତି ପାଇଁ ରବିଙ୍କ ତୁଳା ରାଶି ସଂକ୍ରମଣ ସାମାନ୍ୟ ଶୁଭଫଳଦାୟକ ରହିବ। ପ୍ରତିକାର: ପ୍ରତିଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା ରାଶି। ଦଶମ ରାଶିର ସ୍ୱାମୀ ଦ୍ୱାଦଶ ରାଶିରେ ସଂକ୍ରମଣ କରି ଚକ୍ଷୁ ସମସ୍ୟା ସୃଷ୍ଟି କରିବେ। ଭ୍ରମଣକାଳୀନ କ୍ଲେଶ ଅନୁଭୂତ ହେବ। ଆୟଠାରୁ ବ୍ୟୟର ମାତ୍ରା ବୃଦ୍ଧି ହେବ। ପୁରାତନ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି। ହାତ ପାଦକୁ ଆଘାତ ଯୋଗ ଅଛି। କର୍ମକ୍ଷେତ୍ରରେ ଏବଂ ପରିବାରରେ ଅଶାନ୍ତିମୟ ପରିସ୍ଥିତି ସୃଷ୍ଟି ହେବ। ପ୍ରତିକାର: ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି। ଜନ୍ମରାଶିଠାରୁ ଏକାଦଶ ଭାବରେ ରବିଙ୍କ ସଂକ୍ରମଣ ସମସ୍ତ କାର୍ଯ୍ୟକୁ ସଫଳ କରାଇବ। କର୍ମକ୍ଷେତ୍ର ହେଉ ଅଥବା ପରିବାର, ସବୁଠି ଖୁସିର ବାତାବରଣ ସୃଷ୍ଟି ହେବ। ପିଲାଙ୍କ ସଫଳତାରେ ଖୁସି ହେବେ। ଆର୍ଥିକ ସ୍ଥିତି ସୁଧାର ରହିବ। ପିତାଙ୍କ ସହଯୋଗରେ କାର୍ଯ୍ୟସିଦ୍ଧି ହେବ। ନୂତନ ଦ୍ରବ୍ୟ କ୍ରୟର ଯୋଗ ଅଛି। ପ୍ରତିକାର ଅନାବଶ୍ୟକ। ମକର ରାଶି। ଜନ୍ମରାଶିଠାରୁ ଦଶମ ଭାବରେ ରବି ସଂକ୍ରମଣ କରି କର୍ମଚାପ ବୃଦ୍ଧି କରିବେ। ସ୍ୱପରାକ୍ରମରେ କାର୍ଯ୍ୟସିଦ୍ଧି ହେବ। କର୍ମକ୍ଷେତ୍ରରେ ଆକସ୍ମିକ ଉନ୍ନତି ହେତୁ ନିଜର କିଛି ସହକର୍ମୀଙ୍କ ଚକ୍ଷୁଶୂଳ ହେବ। ପୁରାତନ ମିତ୍ରଙ୍କ ସହଯୋଗରେ କାର୍ଯ୍ୟ ସଫଳ ହେବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଅନାବଶ୍ୟକ ଖର୍ଚ୍ଚର ମାତ୍ରା କମିବ। ବାହନ ହେତୁକ ସମସ୍ୟା ଆସିପାରେ। ପ୍ରତିକାର ଅନାବଶ୍ୟକ। କୁମ୍ଭ ରାଶି। ଜନ୍ମରାଶିଠାରୁ ନବମ ଭାବ ଭାଗ୍ୟ ଭାବରେ ରବିଙ୍କ ସଂକ୍ରମଣ ଶୁଭଫଳଦାୟକ ରହିବ। ହଠାତ୍ ଦୂରଯାତ୍ରାର ସୁଯୋଗ ସୃଷ୍ଟି ହେବ। ଧର୍ମକର୍ମ ହେତୁକ ଆଗ୍ରହ ଦେଖାଦେବ। ନବମସ୍ଥ ରବିଙ୍କ ତୃତୀୟ ଭାବକୁ ଏକତରଫା ଦୃଷ୍ଟି ହେତୁ ତଥା ତୃତୀୟ ଭାବସ୍ଥ ବୃହସ୍ପତି ଏବଂ ରାହୁଙ୍କ ଉପରେ ରବିଙ୍କ ପୂର୍ଣ୍ଣ ଦୃଷ୍ଟି ପ୍ରଭାବରୁ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ମିତ୍ର ସହୋଦରଙ୍କ ମାଧ୍ୟମରେ କାର୍ଯ୍ୟ ସଫଳ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ପ୍ରତିକାର: ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମୀନ ରାଶି। ଜନ୍ମରାଶିଠାରୁ ଅଷ୍ଟମରେ ରବି ପାରିବାରିକ ଦାୟିତ୍ୱବୋଧ ବୃଦ୍ଧି କରିବା ସହ କର୍ମକ୍ଷେତ୍ରରେ ଅଣନିଶ୍ୱାସୀ ଭଳି ପରିସ୍ଥିତି ସୃଷ୍ଟି କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେବ। ଗୁପ୍ତ ଶତ୍ରୁଙ୍କ ପ୍ରାଦୁର୍ଭାବ ଘଟିବ। ଅଷ୍ଟମ ରବିଙ୍କୁ ରାହୁକେତୁଙ୍କ ପ୍ରଭାବ ହେତୁ ନିନ୍ଦା ବଦନାମ ଭଳି ପରିସ୍ଥିତି ସୃଷ୍ଟି ହେବ। ଉକ୍ତ ସମୟର ଅବଧିରେ ଦୁର୍ଘଟଣା ଯୋଗ ମଧ୍ୟ ରହୁଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ରହିବା ଉଚିତ। ପ୍ରତିକାର: ଶ୍ରୀରାମରକ୍ଷା ସ୍ତୋତ୍ର ପ୍ରତିଦିନ ସ୍ନାନ ପରେ ପାଠ କରନ୍ତୁ। ବିଶେଷ କରି ଗୋଚରକାଳୀନ ଗ୍ରହଙ୍କ ପ୍ରଭାବ ଦଶାର ଶୁଭତ୍ୱ ଅଥବା ଅଶୁଭତ୍ୱକୁ କମ୍ ବା ଅଧିକ କରିପାରେ।
ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ଭିଡ଼ିଓଟିକୁ ବହୁ ପରିମାଣରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।